ମର୍ଣ୍ଣିଂ। ତ ଶୁଭ ସକାଳ। ସକାଳୁ ସକାଳୁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ପାଇଁ ଚାଲି ଆସିଲି ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବିଲ। ତ ଆପଣମାନେ କ'ଣ କରୁଛନ୍ତି? ମର୍ଣ୍ଣିଂ ସବୁ ଉଠି ସାରିଲେଣି ନାହିଁ? ମୁଁ ତ ଅଲରେଡ଼ି ଗାଧେଇକି ରେଡ଼ି ହେଇସାରିଲିଣି ଠାକୁରଙ୍କୁ ଡାକିକି। ତ ଆଜି ଆମେ ଯାଉଛୁ ତ୍ରିଶୁଳିଆ, ଜୟପୁର। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯେତେବେଳେ ମୁଁ ମାନେ ବନେଇବି, ଆପଣଙ୍କ ପାଖକୁ ଛାଡ଼ିବି, ଆପଣମାନେ ସେ ପହଞ୍ଚି ପାରିବେ ଆପଣଙ୍କ ପାଖରେ। ତ ଲାଇକ୍ କରିବେ ଆଉ କମେଣ୍ଟ ଟିକେ ଦେବେ ଆଉ ସେୟାର ମଧ୍ୟ କରିବେ, ଲାଇକ୍ କରିବେ। ତ ଛୋଟିଆ ୟୁଟ୍ୟୁବର, ଛୋଟିଆ କଳାକାର ମଣିଷ ଆପଣମାନଙ୍କ ପାଖରେ। ତ ଆଜି ଭିଡ଼ିଓଟି ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଜମା ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଭିଡ଼ିଓରେ କ'ଣ ଅଛି। ତ ଯିବା, ଲେଟ୍ କରିବାନି। ତ ଆଜି ସ୍ପେସିଆଲି ଆପଣମାନଙ୍କୁ ଗୋଟେ କବିତା ମୁଁ ଶୁଣିବି। କବିତା ନୁହଁ, ସେ ମୋର ଜଣେ ସାଙ୍ଗ, ସେ ମୋ ପାଇଁ ଲେଖିକି ପଠେଇଛନ୍ତି। ତ ଆପଣମାନେ ଚାହିଁଲେ ବି ସେଟାକୁ ଆପଣମାନେ କାହାକୁ ଡେଡିକେଟ୍ କରିପାରିବେ। ତ ଡେରି କରିବାନି, ଯିବା କ'ଣ ସେ ସାଇରି ଅଛି ଆଉ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଯିବା, ପଢ଼ିବା କ'ଣ ଅଛି, କିଏ ପଠେଇଛି ମୋ ପାଖକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ସୁନ୍ଦର ମୋ ସାଙ୍ଗ ଜଣେ ମୋ ପାଖକୁ ପଠେଇଛନ୍ତି। ତ ମୁଁ ଭାବିଲି ବହୁତ ସୁନ୍ଦର ଲାଗିଲା, ଆପଣମାନେ ବି ଚାହିଁଲେ ପଠେଇ ପାରିବେ। ତ ନଦବା ଧନ କହିବା ଦିବ୍ୟ ବଚନ। ତ ଯଦି ଏ କବିତା ମାଧ୍ୟମରେ କି ସାଇରି ମାଧ୍ୟମରେ ଆପଣଙ୍କୁ ଖୁସି ଲାଗିବ, ଆପଣମାନେ ଟିକେ ହସୁଥିବେ, ଭାବୁଥିବେ ହଁ ଭଲ ଲାଗିଛି ବୋଲି, ତ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ତ ମୁଁ ପଢ଼ୁଛି। ମୋ ସାଙ୍ଗ ଜଣେ କୋଣାର୍କରେ ତାଙ୍କ ଘର, ସେ ପଠେଇଛନ୍ତି ମୋ ପାଖକୁ। ରାତି ହୋଇଗଲେ ଆସଇ ଜହ୍ନ, ସବୁଠୁ ସୁନ୍ଦର ମୋ ସାଙ୍ଗର ମନ। ବାରେ ସୂର୍ଯ୍ୟ ଲୁଚିଗଲେ ଆସଇ ରାତି, ସବୁବେଳେ ମନେ ପଡ଼େ ମୋ ସାଙ୍ଗର ସ୍ମୃତି। ମୋ ସାଙ୍ଗର ମନ ନିର୍ମଳ ଭାରି, ତା ଜୀବନ ଯାଉ ଖୁସିରେ ଭରି। ଓ ମାଇ ଗଡ୍। ସବୁ ରାତି ହେଉ ପୂର୍ଣ୍ଣମୀ ରାତି, ହସ ଖୁସିରେ ଯାଉ ତା ଜୀବନ ବିତି। ଆପଣମାନେ ଶୁଣିପାରିଲେ କେତେ ସୁନ୍ଦର ସାଇରି କହିପାରିବେ, ଆଉ ସିଏ ବହୁତ ସୁନ୍ଦର ଲେଖନ୍ତି, ତାଙ୍କ ଲେଖା ମୋତେ ବହୁତ ଭଲ ଲାଗେ। ତ କେତେ ସୁନ୍ଦର ଲେଖିଛନ୍ତି କହିଲ, ତ ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ ବି ଦେଇଛନ୍ତି, ମୁଁ ଦେଖ ପଢ଼ୁଛି, ଆପଣମାନେ ଶୁଣିବେ। ତ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର କବିତାଟେ ମୁଁ ଶୁଣେଇବି। କବିତା ନୁହଁ, ମୋ ସାଙ୍ଗ ମୋତେ ଡେଡିକେଟ୍ କରିଛନ୍ତି। ସାଙ୍ଗଟିଏ ଖୋଜୁ ଖୋଜୁ ପାଇଗଲି ତୋତେ, ସରଗର ସୁଖ ମଉଦର ସୁଖ ମିଳିଗଲା ମୋତେ। ବାহ, ଏକ୍ସଲେଣ୍ଟ। ତତେ ପାଇ ଆଜି ଲାଗୁଛି ଯେମିତି, ସ୍ୱପ୍ନ ସୁଦ୍ଧା କେବେ ଭାବି, ସ୍ୱପ୍ନରେ ସୁଦ୍ଧା କେବେ ମୁଁ ଭାବିନି ଏମିତି। ଜୀବନର ଅନ୍ତିମ ପର୍ଯ୍ୟନ୍ତ ରହିବି, ସୁଖରେ ଦୁଃଖରେ ସାଥୀ ହୋଇଥିବି। ପାଶୋରି ଦେବେନି କେ ପାଶୋରି ଦବନି କେବେ ମୋର ଭଲ ପାଇବାକୁ, ମନେ ରଖିଥିବ ମୋ ସ୍ମୃତି ସବୁଦିନକୁ। ଭାଙ୍ଗି ପାରିବିନି କେହି ଆମର ଯୋଡ଼ି, ସମସ୍ତେ କହିବେ ଏହେ ଭଗବାନଙ୍କର ଡୋରି। ତ ଏକ୍ସଲେଣ୍ଟ, ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା ମୋ ସାଙ୍ଗଙ୍କର ଲେଖା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଇଏ ଥିଲା ତାଙ୍କର ଯେଉଁ ମାନେ ସାଇରୀଟା ମୋତେ ପଠେଇଥିଲେ, ତ ମୁଁ ଆପଣମାନଙ୍କୁ ଶୁଣେଇଲି। ସେ ମୋତେ ବି କହିଥିଲେ କେମିତି ଲାଗିଲା ସାଙ୍ଗ ମୋତେ ଜଣେଇବ। ତ ମୁଁ ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୋତେ ତ ସୁନ୍ଦର ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଛି ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯିବା ଆଜିର ବ୍ଲଗ୍ କ'ଣ ଅଛି ଦେଖିବା, let's go, ଚାଲନ୍ତୁ।
ରହିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଅପରେସନ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ବାପାଙ୍କୁ କିଏ ଦବ? ଆଉ କ'ଣ ଅର୍ଥ ଅଭାବରୁ ବୋଉ? ନାଇଁ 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 ନାଇଁ, ଠିକ ସମୟରେ ମୋ ଆଖି ଦିଟା ବି ଫୁଟିଗଲା। ମରି ଯାଇଥିଲେ ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇ ଯାଇଥାନ୍ତି।
ମୁଁ ଭିତରକୁ ଯାଇପାରେ କି?
ଦ୍ୱାର ଖୋଲା ଅଛି, ଅନୁମତି ନା କ'ଣ ଦରକାର, ଭିତରକୁ ଆସିପାରିବ। ଇଏ ପୁଣି କିଏ? ଇଏ ବୋଧେ ଆମ କଲୋନୀରେ ନୁହଁ। ତାଇ ନଥିଲେ ଭିତରକୁ ଆସିବା ପାଇଁ ମତେ ଏମିତି ଅନୁମତି ମାଗନ୍ତା କାହିଁକି?
ତମେ କଣ ସ୍ୱପ୍ନ?
ହଁ, ମୁଁ ସ୍ୱପ୍ନ। ହେଲେ ମୋର ସବୁ ସପନ ଗୁଡା ପୋଡ଼ି ପାଉଁଶ ହେଇଯାଇଛି। ହେଲେ ତମେ କିଏ?
ମୁଁ କିଏ ପରେ ଜାଣିବ, ହେଲେ ତମେ ଏମିତି ଅଣ୍ଡାଳି ଅଣ୍ଡାଳି ଯାଉଛ କାହିଁକି?
ମୋ ଆଖି ପୁରା ଆଉ କିଛି ଦେଖାଯାଉନି। ଅଣ୍ଡାଳି ହେବି ତ ଆଉ କଣ କରିବି?
Oh my God. ତାମାନେ ଘରେ କଣ କେହି ନାହାନ୍ତି?
ନା, ନାହାନ୍ତି। ମୋ ଶାଶୁଙ୍କ ଦେହ ଖରାପ ତ, ଶ୍ୱଶୁର ଏଇ ତ ମେଡିକାଲ ଯାଇଛନ୍ତି। ତାଙ୍କ ପାଖରେ କିଛି କାମ ଥିଲା କି?
ନାଇଁ ନାଇଁ, କାମଟା ମୋର ତମ ପାଖରେ, ମୁଁ ତମ ପାଖକୁ ଆସିଥିଲି। ହେଲେ ତମେ କେବେଠାରୁ ଦୃଷ୍ଟି ଶକ୍ତି ହରେଇଲଣି?
କାହିଁକି ଆଉ ସେ ଦୁଃଖ କଥାଟା ପଚାରୁଛନ୍ତି? ଆଜି ଯଦି ମନ ଥୋଡ଼ି ହେଇଥାଏ, ତାହେଲେ ସେ ପୋଡ଼ା ମୁହାଁ ପ୍ରୀତମ ପଟ୍ଟନାୟକ ପାଇଁ। ଛାଡ଼ ସେସବୁ କଥା। ହେଲେ ତମେ କିଏ? ତମେ କାହିଁ ଏତେ କଥା ଜାଣିବାକୁ ଚାହୁଁଛ?
କହିବି, ସବୁ କହିବି, ହେଲେ ମତେ ପ୍ରଥମେ ତମେ କୁହ, ତମକୁ ହଟନା କରି ବୋଲି କାହିଁ କହୁଛନ୍ତି?
କାହିଁକି ଆଉ କଣ, ସେ ପୋଡ଼ା ମୁହାଁ ପ୍ରୀତମ ପଟ୍ଟନାୟକ ମୋ ସ୍ୱାମୀକୁ ଗାଡ଼ିରେ ବମ୍ ରଖିକି ମାରିଲା। ମୁଁ ଥାନାରେ ଅଭିଯୋଗ କରିବାକୁ ଜେଲ୍ ପଠାଇବାକୁ ଚାହୁଁଥିଲି, ହେଲେ ସେ ପୋଡ଼ା ମୁହାଁ ମତେ ନେଉରା ହେଇକି ପ୍ରତିବଦଳ କରିବାକୁ ଇଚ୍ଛା କଲା। ଆଉ ମୁଁ ଯୋଉ ଭଳିଆ ପ୍ରତିବଦଳଟା କଲି, ସେଇଟା କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ଥାନାରେ ହାଟ ବସିଗଲା ଆଉ ମତେ ହଟନାଗରୀ ବୋଲି କହିଲେ। ହେଲେ ତମେ କିଏ? ତମେ କାହିଁ ତ ଜାଣିବାକୁ ଚାହୁଁଛ?
କାହିଁକି ନା ମୁଁ ହଉଛି ସେଇ ପଟ୍ଟନାୟକ ଘରର ସାନ ବୋହୂ।
ଓ, ମୁଁ ବୁଝିଲି। ତମେ କାହିଁ ମୋ ପାଖ ଆସିଛ? ମୋ ପାଖରେ କାମ କଣ?
ମୁଁ ଭଲ ଭାବରେ ଜାଣିଛି ମୋ ଦେଢ଼ଶୁର ନିର୍ଦ୍ଦୋଷ। ମୋ ଦେଢ଼ଶୁରଙ୍କ କଷ୍ଟ ଯନ୍ତ୍ରଣା ଲାଘବ ନିମନ୍ତେ ତମେ ତାକୁ ମୁକ୍ତ କରିଦିଅ। ମୁଁ ତମ ପାଖରେ କାନି ପତେଇ ଭିକ୍ଷା ମାଗୁଛି।
ଏମିତି ଭିକ୍ଷା ତ ମାଗୁଛ କେମିତି? ଯୋଉ ଭିକ୍ଷା ଦେବା ପାଇଁ ମୁଁ ଅସମର୍ଥ।
କାହିଁକି ଅସମର୍ଥ? ଦେଖ, ତମେ ଥାନାରେ ଅଭିଯୋଗ କର ବା ନ କର, ପୋଲିସ ତା କାମ ନିଶ୍ଚୟ କରିବ। କିନ୍ତୁ ସନ୍ଦେହରେ ଜଣେ ନିରପରାଧୀ ମଣିଷକୁ ଅପରାଧୀ ସଜେଇ ଦେବା ତମର କଣ ଉଚିତ ହଉଛି?
ମୋ ସନ୍ଦେହ ମିଛ ନୁହଁ। ତାର ପ୍ରମାଣ ମଧ୍ୟ ମୋ ପାଖରେ ରଖିଛି, ଯୋଉଟା ମୁଁ ତମ ଆଗରେ ପ୍ରକାଶ କରିବାକୁ ଇଚ୍ଛା କରୁନି। ମୁଁ ଶୁଣିଛି ତମ ସ୍ୱାମୀ ବଞ୍ଚିକି ତମ ପାଖକୁ ଫେରି ଆସିଛନ୍ତି। କାଲି ସିନା ତମ ସ୍ୱାମୀ ତମ ପାଖକୁ ଫେରି ଆସି ତମ ସଦା କରିଦେଲେ, ହେଲେ ମୋ ସ୍ୱାମୀକୁ ମୋରି ଆଖି ଆଗରେ ଦାହ କରାଯାଇଛି। ଯେତେବେଳେ ବଞ୍ଚିକି ମୋ ପାଖକୁ ଫେରି ଆସିବେ, କଞ୍ଚା ବୟସର ବିଧବା ହେଇ ସାରା ଜୀବନ କିଛି କଷ୍ଟ ଯନ୍ତ୍ରଣା ମୁଁ ପାଇବି। ଏ ଗୋଟାଏ ବର୍ଷ ବିଧବା ଜୀବନ ଅନୁଭୂତିରୁ ତମେ କିଛି ଅନୁଭବ କରିପାରୁନ?
କିନ୍ତୁ ମୋ ଦେଢ଼ଶୁର କଷ୍ଟ ଯନ୍ତ୍ରଣା ପାଇଲେ ତମ ଦୁଃଖ କଣ ଲାଘବ ହେଇଯିବ?
ଆଉ ତମ ଦେଢ଼ଶୁର କୁତ୍ସିତ ପୂର୍ବ ଯାଇ ମୁଁ ତା ବାହା ହେଇ ପଡ଼ିବି ନା ତା ଇପ୍ସା ପୂର୍ବ ଯାଇ ତା ସହ ଦେହର ସମ୍ପର୍କ ଅଛି, କିଛି ଅର୍ଥ ରୋଜଗାର କରିବେ?
ଏ ଭଗବାନ, ଏମିତି କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ତମେ ଆସିଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ଆସିଥିଲି ଗୋଟାଏ ନାରୀ ପାଖକୁ, ଯୋଉ ନାରୀର ହୃଦୟରେ ଦୟା, କ୍ଷମା, ସହନଶୀଳତା ଥିବ ମନେ କରି। ମାତ୍ର ମୁଁ ଦେଖୁଛି ତମେ ସେମିତିକା ନାରୀ ନୁହଁ।
କେମିତିକା ନାରୀ ମୁଁ? ଡାହାଣୀ, ନାଗୁଣୀ, ପିଶାଚୀ? ବାহ, ଭଲ କଥା ତମେ କହୁଛ। ଆଉ ତମ ଅନୁରୋଧ ରଖିଦେଇଥାନ୍ତି, ହେଲେ ମୁଁ ହେଇଯାଇଥାନ୍ତି ଆଦର୍ଶ ନାରୀ। ଏଇଆ ନା?
ତମେ କେମିତିକା ନାରୀ ସେ କଥା ମୋ ଅପେକ୍ଷା ତମେ ଭଲ ଭାବରେ ଜାଣିଛ। କିନ୍ତୁ କେବେ ଥରେ ଭାବିଛ, ପୋଲିସର ଏନକ୍ୱାରି ପରେ ଯଦି ଜଣା ପଡେ ମୋ ଦେଢ଼ଶୁର ଅପରାଧୀ ନୁହନ୍ତି, ଅନ୍ୟ କିଏ, ସେତେବେଳେ କଣ କରିବ ତମେ? କଣ ହବ ତମ ଅବସ୍ଥା?
ମୋର କାଇଁ କଣ ହବ? କିଛି ହବନି ମୋର।
ନିଶ୍ଚୟ କିଛି ଘଟଣା ଘଟିଥିବ ତମ ଜୀବନରେ, ଯୋଉଟା ତମେ କେବେ ବି ଭାବି ନଥିବ। ସେତେବେଳେ ବହୁତ ପସ୍ତେଇ ହବ ତମେ। 10 ବର୍ଷ ପରର ଜୀବନ ତମର ବଞ୍ଚିବା ବଡ କଷ୍ଟକର ହେଇପଡିବ। ଦ୍ୱାର ଦ୍ୱାର ବୁଲି ଜଳ ଜଳ କରି ତମେ କ୍ଷମା ଭିକ୍ଷା ମାଗିବ, ଯେମିତି ଆଜି ମୁଁ ତମ ପାଖକୁ ଭିକ୍ଷା ମାଗିବାକୁ ଆସିଛି।
କଣ ତମ ଧମକ ଦେଇ ଚେତାବନୀ ଦେବାକୁ ଆସିଥିଲା?
ନା, ମୋଟେ ନୁହେଁ। ସମସ୍ତଙ୍କ ବାରଣ ସତ୍ତ୍ୱେ ଲୁଚି ଲୁଚି ଆସିଥିଲି ତମ ଅନୁଗ୍ରହକୁ ଆଶା କରି। ମାତ୍ର ମୁଁ ଭୁଲ ଜାଗାକୁ ଆସିଥିଲି ବୋଲି ଜାଣିଗଲି। ଆସିଲି।
ଆରେ ବାह, ଇଏ କିଛି କମ ନୁହନ୍ତି। ହେଲେ ମନେ ରଖ, ବଡ଼ ଲୋକ ଘରର ବୋହୂ, 10 ବର୍ଷ ପରେ ତମେ ବି ଜାଣିପାରିବ ମୋ ବିଶ୍ୱାସ ଠିକ ନା ତମ ବିଶ୍ୱାସ।
ଆଉ ଜଣେ ଦୋଷୀ, ମିଛରେ ମିଛରେ ପାଏ ଖାଲି ଫାଶୀ।
ଏଇ ନେ, ହଁ ହଁ, ଧନୁ ଏସବୁ ପିନ୍ଧ।
ଜଣେ ଅପରାଧୀ ଆଉ ଜଣେ ଦୋଷୀ, ମିଛରେ ମିଛରେ ପାଏ ଖାଲି।
ହାଟ ବସେଇଛି, ହାଟ ବସେଇଛି, ହାଟ ହାଟ ବସେଇଛି, ହାଟ ବସେଇଛି ହଟ ନାଗରୀ।
ମାନେ ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ କହିଥିଲି, ଆପଣମାନେ ଦେଖି ସାରିଥିବେ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ବହୁତ ଭୁଲି ଯାଇଛି। ତ ଆର ବର୍ଷ ଠିକ୍ ଜୁନ୍ ମାସରେ ଆମର ଚାରିଟି ଫୁଲ ଆୱାର୍ଡ଼ ହେଇଥିଲା। ଆପଣମାନେ ତ ନିଶ୍ଚୟ ମାନେ ଦେଖିଥିବେ, ମୁଁ ବି ପାଇଥିଲି ସେଥିରେ, ମୁଁ ବି ପାଇଥିଲି। ତ ଏ ବର୍ଷ ପୁଣି ମୋତେ ସିଲେକ୍ସନ୍ କରିଛନ୍ତି। ମାନେ ଆର ବର୍ଷ ମୋତେ ଦେଇଥିଲେ କେଉଁଥିରେ ମୋର ମନେ ପଡ଼ୁନି ଠିକ୍ସେ, ମୁଁ ଆପଣମାନଙ୍କୁ ଜଣେଇଦେବି ପୁଣି। ଏଥର ବେଷ୍ଟ ହିରୋଇନ୍ରେ ମୋତେ ପୁଣି ଚଏସ୍ କରିଛନ୍ତି। ସେତିକି ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ତ ମୁଁ ତ ବହୁତ ଖୁସି। ଆପଣମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖି ସାରିବେନି, ମୁଁ ଆଉ କିଛି କହିବାର ନାହିଁ। ସେ ମୋତେ ସିଲେକ୍ସନ୍ କରିଛନ୍ତି, ଏତେ ଜଣଙ୍କ ଭିତରେ ମୋତେ ହିଁ ବାଛିଛନ୍ତି, ତ ମୁଁ ବହୁତ ଖୁସି। ତ ଆପଣମାନଙ୍କ ଭଲ ପାଇବା ସେଥିପାଇଁ ଆପଣମାନଙ୍କ ପାଇଁ ପୂରଣ ହେଇପାରିଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ସେ ଜିନିଷଟା ପାଇନଥାନ୍ତି। ତ ସେଇଟା ଆପଣମାନଙ୍କର, ଏଇଟା ମୋର ନୁହଁ, ସେଇଟା ଆପଣମାନଙ୍କର। ତ ମୁଁ ବହୁତ ଖୁସି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଥିଲି, ଆପଣମାନେ ତ ଦେଖି ସାରିଥିବେ, ଆଉ ଡେରି କରିବାନି, ତ ଯିବା। ମୁଁ କିଛିଟା ସିନ୍ କଲେକ୍ସନ୍ କରିଥିଲି, ତ ଆପଣମାନଙ୍କୁ ଦେଖେଇଦେଲି। ଯେଉଁ ନାଟକ ପାଇଁ ମୋତେ ସେ ମାନେ ଚୟନ କରିକି ମୋତେ ବାଛିଛନ୍ତି, ସେଇଟା ହେଉଛି ହାଟ ବସେଇଛି ହଟନାଗରୀ। ତାଙ୍କୁ ଭଲ ଲାଗିଛି ଏଥରକ ସେ ଡ୍ରାମାଟା। ତ ଏଇଟା ଭିନ୍ନ ଟାଇପ୍ର କ୍ୟାରେକ୍ଟର ଅଛି, ତ ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ତ ସେଣ୍ଡ କରିଥିଲି ଭିଡ଼ିଓ, ଆପଣମାନେ ଦେଖି ସାରିବେନି। ଆଉ ଯେଉଁମାନେ ନ ଦେଖିଛନ୍ତି, ତ ଆଉ ବାକି କିଛି ଦିନ ଆମର ରହିଲା ଯାତ୍ରା ଛୁଟି ହେବା ପାଇଁ। ଜୁନ୍ 13ରେ ଆମର ଛୁଟି ହେବ ଲାଷ୍ଟ ଟାଇମ୍। ତ ୟା ଭିତରେ ଯେଉଁଠି ବି ପଡ଼ିବ, ଆପଣମାନେ ଆସିବେ, ଦେଖିକି ଯିବେ। ହାଟ ବସେଇଛି ହଟନାଗରୀ ଆପଣମାନେ ଦେଖିବେ। ସବୁ ନାଟକ ତ ମୋର ଦେଖିଛନ୍ତି, ଅସତୀ ତୁଳସୀ, ସତୀ ଚଉରା, ସିନ୍ଦୁରଘାଟରେ ନାହିଁ, ସେଥିର ତ ଭେରାଇଟି କରେ। ତ ଏଇଟା ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସିବେ ଆଉ ଦେଖିବେ ହାଟ ବସେଇଛି ହଟନାଗରୀ ନାଟକ। ତ ଆପଣମାନେ ସେଥିରେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ତ କହିପାରିବେନି, କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି। ଆଉ ଯେଉଁମାନେ ଦେଖିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଆପଣମାନେ ସଙ୍ଗେ କଥା ହେବ ନିଶ୍ଚିତ ଭାବେ। ମୁଁ ନୂଆ ବ୍ଲଗ୍ କିଛି ନେଇକି ଆସିବି ଆଉ କିଛି ଭିଡ଼ିଓ ମୁଁ ସେଣ୍ଡ କରିବି। ତ ଟାଟା, ବାଏ ସମସ୍ତଙ୍କୁ, ଲଭ୍ you all. ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଆପଣ ବି ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼ି।